ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବଲାରଙ୍ଗା ହାଇସ୍କୁଲ ଛକଠାରେ ଟାଟା ପାୱାର ଲେଖାଥିବା ଏକ ତାର ବୋଝେଇ ପିକଅପକୁ ଅଞ୍ଚଳବାସୀ ଡ୍ରାଇଭର ଓ ଗାଡ଼ିକୁ ଅଟକ ରଖିଛନ୍ତି। ବଲାରଙ୍ଗା ଗ୍ରାମର ଆଖପାଖ ଅଞ୍ଚଳରେ ପୂର୍ବରୁ ବହୁ ଥର ଖୁଣ୍ଟ ଭାଙ୍ଗି 11 କେଭି ବିଦ୍ୟୁତ ତାର ଚୋରି ମଧ୍ୟ ହୋଇସାରିଥିବା ବିନିକା ଥାନାରେ ଅଭିଯୋଗ ହୋଇସାରିଛି। ତେଣୁ ଆଜି ଟାଟା ପାୱାର ଲେଖାଥିବା ଏକ ବୋଲେରୋ ପିକଅପ୍ ଗାଡ଼ି ସେହି ଅଞ୍ଚଳରେ ବୁଲୁଥିବାର ଅଞ୍ଚଳବାସୀ ଦେଖିବା ପରେ ଅଟକାଇଥିଲେ। ସେମାନଙ୍କ ପାଖରୁ କୌଣସି ଉତ୍ତର ଠିକ୍ ଭାବରେ ମିଳିପାରୁନଥିବାରୁ ଚୋରି କରୁଥିବା ସନ୍ଦେହ କରିଥିଲେ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ବାରମ୍ବାର ଚୋରି ହେଉଥିବା ଏବଂ ପୋଲିସ କାହାକୁ ଧରି ପାରୁନଥିବା ଯୋଗୁଁ ଗ୍ରାମବାସୀ ଏହି କାର୍ଯ୍ୟରେ ନିଜେ ଟାଟା ପାୱାରର କର୍ମଚାରୀ ସଂଶ୍ଳିଷ୍ଟ ଥାଇ ଏହିସବୁ କରୁଛନ୍ତି ବୋଲି ଦର୍ଶାଇ ଗାଡ଼ିକୁ ଜୋର ଜବରଦସ୍ତ ଅଟକ ରଖିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଯେ ଯାହାଙ୍କୁ ସେମାନେ ଧରିଛନ୍ତି, ସେମାନେ ପୋଲିସକୁ ତାର ଚୋରି ହୋଇଥିବା ଅଭିଯୋଗ କରିଥିଲେ ଏବଂ ପୋଲିସ ଆସିବା ପରେ ପୋଲିସର ନିର୍ଦ୍ଦେଶରେ ଚୋରି ହୋଇଥିବା ଜିନିଷକୁ ଗାଡ଼ିରେ ଥାନାକୁ ନେଉଥିଲେ। ପ୍ରକୃତ ଚୋର ଖସି ପଳାଇ ଯାଇଥିବା ବେଳେ ପେଟ୍ରୋଲିଂ ଷ୍ଟାଫମାନଙ୍କୁ ଗ୍ରାମବାସୀ ସନ୍ଦେହ କରି ଅଟକ ରଖିଥିଲେ।
11ଟା ବେଳେ ଆସିଲୁ ପେଟ୍ରୋଲିଂ ଖାଇକି। ଆସିଲା ପରେ ଆମେ ଏଇପଟେ ଆସିକି ଆନ୍ଧ୍ରା ଡେରା ଦେଖିଲୁ। ଆନ୍ଧ୍ରା ଡେରାରୁ ଏପଟେ ଆସିଲୁ। ଆସିକି ଆମେ ଗଲୁ ଏଇ ଯେଉଁ ସେ ଯେଉଁ ନଦୀ ଧାର ପର୍ଯ୍ୟନ୍ତ ଗୋଟେ ନାଳ ଅଛି, ନାଳ ପଛକୁ ଗୋଟେ ସେ ଯେଉଁଠି ଯେଉଁ ତାର କଟା ହେଇଛି, ଆମେ ଦେଖିକି ସେଇଠୁ ବ୍ୟାକ୍ କଲୁ ପଛକୁ। କରିକି ଆମ ମାଲିକକୁ ଫୋନ୍ କଲୁ। ମାଲିକ ଥାନାକୁ ଫୋନ୍ କଲେ, ଥାନା ବାଲା ଗ୍ରିଡ଼୍କି ଫୋନ୍ କଲେ। ଗ୍ରିଡ଼୍ ବାଲା ଆସିଲେ, ଆମେ କହିଲେ ତୁମେ ସେଇଠି ଥାଅ, ଆମେ ଯାଉଛୁ। ଆମେ ଏଇଠି ଥିଲୁ। ଥାନା ବାଲା ଏଇପଟେ ଆସିଲେ ନା ଯେଉଁ ସରି ଯେଉଁ ଗ୍ରିଡ଼୍ ବାଲା ମାନେ ଗ୍ରିଡ଼୍ ବାଲା ଆସିକି ଏଇଠି ଆମକୁ କହିଲେ, ଆସ ଯିବା। ଆମେ ସେଇଠୁ ଗଲୁ। ଗଲାବେଳକୁ ସେ ଟର୍ଚ୍ଚ ମାରିକି ଦେଖିଲେ। ସେ ଆଗେ ଗଲେ, ଆମେ ପଛେ ଗଲୁ। ଗଲାବେଳକୁ ତାର ଗୁଡ଼ା ସବୁ ବଣ୍ଡଲ ହେଇକି ଥୁଆ ହେଇଛି। ଥୁଆ ହେଇଥିଲା। ସେଇଠୁ କହିଲେ, ସେ ଥାନା ବାଲା ଆସିଲେ, ଆମେ କହିଲେ ତୁମେ ଥାଅ, ହାତ ମାରନି। ଗ୍ରିଡ଼୍ ବାଲା କହିଲେ। ଆମେ ସେଠି ରହିଲୁ। ଥାନା ବାଲା ଆସିକି ତାଙ୍କର ଦେଖିଲେ। ଦେଖିକି ଆମକୁ କହିଲେ ଗାଡ଼ିରେ ଲୋଡ଼୍ କର। ଆଉ ଲାଷ୍ଟକୁ ଆଉ ସବୁ ଦେଖା ଦେଇକି ଖୋଜା ବୁଲାବୁଲି କଲୁ ଟର୍ଚ୍ଚ ମାରିକି। ତାପରେ କହିଲେ ହେଉଛି ଲୋଡ଼୍ କର ହେଉଛି ଗାଡ଼ିରେ, ତୁମେ ଗାଡ଼ିରେ ଲୋଡ଼୍ କରିକି ଏଇଠି ଥାଅ, ଆମେ ଆସିଲେ ତୁମେ ଯିବ। ଆଉ ଆଗରୁ ମୁଁ ଆସିନଥିଲି ପେଟ୍ରୋଲିଂ, ଇଏ ଆସିଥିଲେ ଆଉ ଅଲଗା ଡ୍ରାଇଭର ଆସିଥିଲେ। ଆମର ତ ଚାରିଟା ଗାଡ଼ି ଆସୁଛି। ଆମର ଏପଟକୁ ଦୁଇଟା ଗାଡ଼ି ଆସୁଛି ପିକଅପ୍, ଆମର ସେପଟ ସାଇଡ଼୍ରେ ଦୁଇଟା ରହୁଛି, ଆନ୍ଧ୍ରା ଡେରା ପଟ ସେପଟ ସାଇଡ଼୍ଟା। ମୁଁ କାଲି ଆସିଛି ଏପଟକୁ ପେଟ୍ରୋଲିଂ, କାଲି ଆସି। ଆଉ ଆଗରୁ ଏପଟେ ଯେଉଁ କାମ ହେଉଥିଲା, ଯେଉଁ ଖୁଣ୍ଟ ପଡ଼ୁଥିଲା, ସେତେବେଳେ ଏପଟେ କାମ କରୁଥିଲି ଆସିକି।
ଗତ ରାତି ସେ ପ୍ରାୟ 12ଟା, 11:41 କି 12ଟା ପାଖାପାଖି ହେବ, ଗୋଟେ ଖବର ମିଳିଲା ଯେ ଗୋଟେ କଣ୍ଡକ୍ଟର ତାର ଛିଣ୍ଡିକି ପଡ଼ିଛି। ଯେଉଁ ଲାଇନ୍ରେ ଚୋରି ହେଉଥିଲା, ସେଇ ଲାଇନ୍ଟା ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମର ଯେଉଁ ଟାଟା ପାୱାର ଗୋଟେ ଗାଡ଼ି, ବୋଲେରୋ ଗାଡ଼ି ବୁଲୁଛି ରାତିରେ, ଆମ ପୋଲିସ ସହିତ ସେମାନଙ୍କୁ ଇନଫର୍ମେସନ୍ ଦେଲୁ। ଆଉ ଯିଏ କଣ୍ଟ୍ରାକ୍ଟର, ତାର ଗାଡ଼ିର ଲୋକମାନେ ବି ଆସିଲେ। ଏମାନେ ଭୟରେ କହିଲେ, ଆମେ ଭିତରକୁ ଯିବୁନି ଆଜ୍ଞା, ଆପଣ ଯଦି ଆସିବେ ଆମେ ଯିବୁ। ତାପରେ ଆମେ ଆସିଲେ, ଏମାନେ ଭିତରକୁ ଗଲେ। ଗଲାବେଳକୁ କିଛି ଦୁଇଟା ଖୁଣ୍ଟର ତାର ନଥିଲା ବୋଲି ସେମାନେ ରିପ୍ଲାଏ ଦେଲେ। ରାତି ଅନ୍ଧାର ଥିଲା। ଆଉ ବାକି ଦୁଇ ତିନିଟା ବଣ୍ଡଲ ବୁଦା କରରେ ଅଛି ବୋଲି କହିଲେ। ମୁଁ କହିଲି ଠିକ୍ ଅଛି, ପୁରା ଟୋଟାଲି ସର୍ଚ୍ଚ କର, କେତେ କ'ଣ ଜିନିଷ ଅଛି, କିମ୍ବା ମୋଟରସାଇକେଲ ଯଦି ଏରିଆରେ ଥିବ, ମୋଟରସାଇକେଲଟା ସର୍ଚ୍ଚ କର। ଏଇଟା ହେଉଛି ଡାଉଟ୍। ତାପରେ ସକାଳୁ ସେମାନେ 8 ବଣ୍ଡଲ ପାଖାପାଖି ପାଇଲେ। ଆଉ ସେଇ ଗାଡ଼ିରେ ସେମାନେ ନେଇକି, ତାଙ୍କୁ କହିଥିଲି ଗାଡ଼ିରେ ଧରିକି ଥାନାକୁ ଆସ, ଏଇଟା ସିଜର କରିବୁ ଆଉ ରିପୋର୍ଟ ଦେବେ ନା, ଏଇଟା ହେଲା ହେବ। ଏଇଟା ହେଉଛି କଥା।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.